ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ।
ସୁର ସ୍ୱର୍ଗରେ ମାଟି ମଧ୍ୟରେ,
ବିନା ସର୍ତ୍ତରେ, ବିନା ସ୍ୱାର୍ଥରେ।
ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ, ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଶଳା କଣ କରିବା, କଣ କରିବା, କଣ କରିବା? ହଁ, ସେ ଶଳା ଜୁଗୁନକୁ ନେଇ ମୁଁ ଟ୍ରେନ୍ ଲାଇନରେ ଛିଡ଼ା କରିଦେବି। ଶଳା ଟ୍ରେନଟା ତାକୁ କାଟି ପିସ୍ ପିସ୍ କରିଦେବ, ଆଉ ମୋ ଡ୍ରେସ୍ ପିନ୍ଧେଇ ମୁଁ ତାକୁ ପୋଲିସ କରିଦେବି। କେହି ଜାଣିପାରିବେନି। ମୁଟା ସାଉଦି ପଳେଇବି।
ଶଲା ତୁଇ ଶଲା ମତେ କଣ ଟ୍ରେନ ଲାଇନରେ ପକେଇବୁ? ଏଇ ମୋର ଫାର୍ସାରେ ଆଜି ମୁଇଁ ତତେ ହାନି ଦେବି ବେ, ହାନି ଦେବି ବେ ତତେ ମୁଇଁ।
ଏବେ ଆଣିବୁ କାହିଁ?
ତୁଇ ମୋର ଭଞ୍ଜାକେ ମାରିଛୁ, ତୁଇ ମତେ ବହୁତ ହଇରାଣ କରିଛୁ। ମୁଇଁ ଆଜି ତତେ ଛାଡ଼ିବିନି ବେ, ଛାଡ଼ିବିନି ବେ ତତେ।
ର, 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 ର। ହାଣିଦେବୁ କାହିଁକି? ତୋ ଭଣଜାକୁ ମୁଁ ମାରିଛି? ତୋ ଭଣଜାକୁ ବା ତୁ ମାରିଦେଲୁ।
ଅଙ୍କଲ, ଅଙ୍କଲ, ଅଙ୍କଲ କୁଆଡ଼େ ଗଲେ? ଆଜି ଅଙ୍କଲକୁ ପଚାରିବି ମୋ ବାପା କୋଉଠି ଅଛନ୍ତି। ହେଲେ ଚିଟ୍ ଫଣ୍ଡ କମ୍ପାନୀର ମ୍ୟାନେଜର କିଏ? ଆଣ୍ଟି, ଅଙ୍କଲ କୁଆଡ଼େ ଗଲେ?
ଆଣ୍ଟି ବୋଲି କାହାକୁ ଡାକୁଛୁ? ମୁଁ ଆଣ୍ଟି ନୁହଁ, ମୁଁ ତୋ ବୋଉ।
ଆଣ୍ଟି, ମୁଁ ଆସିଛି ମୋ ଅଙ୍କଲଙ୍କ ପାଖକୁ।
ଏ ମା, ତୁ ବୁଝୁନୁ କାହିଁକି? ସେଦିନ ଜହର ସାଙ୍ଗରେ ଘରକୁ ଚାଲି ଆସିଲା ପରେ ସେ ମୋ ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରିଦେଇଛି, କେବଳ ତୋ ବାପାକୁ ବଞ୍ଚେଇବା ପାଇଁ। ହଁ, ଆଉ ଜହର ତୋ ବାପାକୁ ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଛି, ଆମକୁ ଦେଖିବାକୁ ଛାଡୁନି ସିଏ।
ତାହେଲେ ଆମେ କଣ କରିବା ବୋଉ? କଣ କରିବା ଏବେ? କଣ କରିବା?
କଣ କରିବା ଆମେ? ହେ ଭଗବାନ, ସେ ଜହର କବଳରୁ ଆମେ କେମିତି ବଞ୍ଚେଇବା?
କଣ କରିବା?
ମୁଁ କିଛି ଚିନ୍ତା କରିପାରୁନି।
ଅଣ୍ଡରଗ୍ରାଉଣ୍ଡ ଭିତରକୁ କେମିତି ଯିବା?
Myself, Johar Jagdev. ଓ, ତମ ଦି ଜଣ ତାହେଲେ ଜହର ଜଗଦେବର ଫାର୍ମ ହାଉସରେ ଆସି ପହଞ୍ଚିଗଲ।
ହଁ, ଆମ ବାପାଙ୍କୁ ଟିକେ ଦେଖା କରିବା।
କଣ କରିବ?
ଆମ ବାପାଙ୍କୁ ଦେଖା କରିବୁ।
ବାପାକୁ ଦେଖା କରିବ?
ହଁ, ଆମ ବାପାଙ୍କୁ ଦେଖା କରିବୁ।
ଠିକ ଅଛି, ତମ ଦି ଜଣଙ୍କୁ ମୁଁ ଗୋଟିଏ ସୁଯୋଗ ଦେବି ନିଶ୍ଚିନ୍ତ। ସେ ସୁଯୋଗଟା ହଉଛି ତମ ଦି ଜଣଙ୍କ ଭିତରୁ ଜଣିଏ କିଏ ହେଇଯିବ। ଚିନ୍ତା କର, କିଏ ଯିବ?
ଏ ବୋଉ, ତୁ ଯା, ତୁ ଯା ବୋଉ, ତୁ ଯା, ବାପାଙ୍କୁ ଦେଖା କରିକି ଆସିବୁ।
ତୁ ପୁରା ମା ହେଲଣି, ତୁ କୁଆଡେ ବୁଝିପାରୁନୁ? ପିଲାମାନେ ଦେଶ ଦୋଷ କଲେ ବି ବାପା ମା ମାନେ ପୁରା କ୍ଷମା କରିଦିଅନ୍ତି। ଯା ଯା ମା, ତୁ ଦେଖା କରି ଆସିବୁ, ଯା।
ଠିକ ଅଛି ବୋଉ, ଠିକ ଅଛି।
ତାହେଲେ ତୁ ଯିବୁ, ଯା, ହାତରେ କିଛି ନବୁନି। ସମୟ ମାତ୍ର 5 ମିନିଟ।
ମତେ ଟୋପାଏ ପାଣି ଦେଇ ମତେ ବଞ୍ଚେଇ ଦିଅ।
ପାଣି ଦେଇ ମତେ ବଞ୍ଚେଇଦେଲୁ ରେ ମା, ମତେ ତୁ ବଞ୍ଚେଇ ଦେଲୁ।
ବାପା, ବାପା।
ମାରେ, ସେଇ ଜହର ଜଗଦେବ ମତେ ଏଇଠି ବାନ୍ଧି ରଖିଛି 15 ଦିନ ହେଲାଣି।
ବାପା।
ହେଲେ ମତେ ଖାଇବାକୁ ଦଉନାହାନ୍ତି ନା ପିଇବାକୁ ଦଉନାହାନ୍ତି। ସେମାନେ ଚାହୁଁଛନ୍ତି କେମିତି ଏ ସତ୍ୟବ୍ରତ ମରିଯାଉ।
ନାଇଁ ବାପା, ନାଇଁ, ତମର କିଛି ହବନି ବାପା, ତମର କିଛି ବି ହବନି, କିଛି ହବନି ତମର।
ଏ ମା, ଏଥର ସତ କଥା ବୁଝିପାରିଲୁ ତ? ଦେଖ ମା, ଜହର ଠାରୁ ଲୁଚି ଲୁଚି ମୁଁ ତ ବାପାଙ୍କୁ ଦେଖା କରିବାକୁ ଚାଲି ଆସିଛି।
ବୋଉ, ହେଲେ ବୋଉ, ଯଦି ସେ ଜହର ଏଠି ଆସି ପହଞ୍ଚିବ?
ହଁ, ମୁଁ ଜାଣିନି। ଚାଲ, ଆମେ ଏଠୁ ପଳେଇ ଯିବା।
ଚାଲ।
ଚାଲ ଚାଲ।
ଯିବାର ଚାନ୍ସ ନାହିଁ। ଜହର ଜଗଦେବ। ସତ୍ୟ, ମୁଁ ତତେ କହିଥିଲି ନା ମୋ ଫାର୍ମ ହାଉସ ଭିତରେ ତତେ ଶୁଖେଇ ଶୁଖେଇ ମାରିଦେବି। ଆବେ ତତେ କହିଥିଲି ଆ ଭିତରକୁ କେହି ଆସିପାରିବେନି। କେମିତି ତୁ ଆସିଲୁ? କେମିତି ଏ ପାଣି ଆସିଲା? ଏଯାଏ ସେଇ ପ୍ରଶ୍ନର ଗୋଟିଏ ଉତ୍ତର ଦିଅ। ଆ ଭିତରକୁ ପାଣି ଆଣିଛି କିଏ?
ଏ ପାଣି ମୁଁ ଦେଇଛି।
ଆଲୋକ, ତୋର ଏତେ ସାହସ, ତୁ ମୋ ବିନା ଅନୁମତିରେ ପାଣି ଆଣିକି ଦେଇଛୁ?
ମୁଁ ସେଦିନ କହିଥିଲି ନା ଡାଡ୍, ଏମିତି ଏକ ଦିନ ଆସିବ ଆପଣଙ୍କ ପାଖରେ ଟଙ୍କା ନଥିବ କି ପୁଅ ବି ନଥିବ, ଏ ପରିବାର କେହି ବି ନଥିବେ।
ଟଙ୍କା, ଏ ଜହର ଜଗଦେବ ପାଖରେ ଓନ୍ଲି ଫର ଟଙ୍କା। ଟଙ୍କା ବିନା ନା ସେ କାହାକୁ ଭଲ ପାଏ ନା କାହା ସହିତ ପ୍ରେମ ରଖେ। ଦେଖ ଦେଖ ସତ୍ୟ, ମୁଁ କେମିତି ଟଙ୍କା ଗଣୁଛି। ଆବେ ଦେଖ ବେ, ଦେଖ।
ଚାଲ, ତୋର କିଛି ହବନି ମା, ତୋର କିଛି।
ନାଇଁ, ନାଇଁ, ମୁଁ କଣ ଯେମିତି ମୋ ଜୁଗୁନୁ କୁଆଡ଼େ ଗଲା? ସମସ୍ତେ ପର କରିଦେଇ ଗଲା ପରେ ମୋ ଜୁଗୁନୁ ସବୁଦିନ ପାଇଁ ଟିଚର ହେଇଥିଲା। ଏ ଜୁଗୁନୁ, ଜୁଗୁନୁ ରେ, ଏ ଜୁଗୁନୁ।
ଏ ମା, ନାଇଁ ମା, ତୁ ଡାକିଛୁ ମାନେ ସେ ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ।
କିସ ହେଲା ବେ ତୋର? କିସ ହେଲା ବେ?
ଜୁଗୁନୁ, ଏ ଜୁଗୁନୁ।
ତୁ ବାଡ଼ି ହେଇଛୁ, ତୁ ବାଡ଼ି ହେଇଛୁ ମୋ ନାନୀକେ, ତୁ ବାଡ଼ି ହେଇଛୁ ମୋ ନାନୀକେ, ତୁ ମାରିଛୁ ମୋ ନାନୀକେ, ତୁ ମାରିଛୁ।
ତାକୁ ମାରିଦେବି, ମାରିଦେବି।
କେବଳ ମାରିଛି ଏଇଥିପାଇଁ, ତୋ ସହିତ ତାର ଥିଲା ଗୁପ୍ତ ସମ୍ପର୍କ।